70 ଘଣ୍ଟା ଖୋଜାଖୋଜି କରିବା ପରେ ଘରକୁ ଫେରିଲା ପୋଷା ଶୁଆ। ମାଲିକ ଖର୍ଚ୍ଚ କଲେ 1.5 ଲକ୍ଷ ଟଙ୍କା, କିନ୍ତୁ ଘଟଣାରେ ଆସିଲା ବଡ଼ ଟ୍ୱିଷ୍ଟ। କେବଳ ମଣିଷ ନୁହଁ, ପଶୁପକ୍ଷୀ ମଧ୍ୟ କେମିତି ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଯାଆନ୍ତି, ତାର ଏକ ନିଆରା ଉଦାହରଣ ଦେଖିବା ପାଇଁ ମିଳିଛି ଉତ୍ତରପ୍ରଦେଶର ଆଗ୍ରା ସହରରେ। ଆଗ୍ରାର ଜଣେ ଆୟକର ଓକିଲ ସୁନୀଲ କୁମାର ସିଂଙ୍କ ପୋଷା ଶୁଆ ମାଉ ନିଖୋଜ ହେବାର ପ୍ରାୟ 70 ଘଣ୍ଟା ପରେ ସସମ୍ମାନ ଘରକୁ ଫେରିଆସିଛି। କିନ୍ତୁ ଏହି ଫେରିବା ପଛର କାହାଣୀରେ ଏକ ବଡ଼ ଟ୍ୱିଷ୍ଟ ରହିଛି। ଶୁଆଟିକୁ ଖୋଜିବା ପାଇଁ ପରିବାର ଲୋକେ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଓକିଲ ସୁନୀଲ ସିଂଙ୍କ ପରିବାର ସହ ମାଉ ଗତ ପ୍ରାୟ ଦେଢ଼ ବର୍ଷ ହେବ ରହୁଥିଲା। ସେମାନେ ତାକୁ ପିଞ୍ଜରାରେ ନ ରଖି ମୁକ୍ତ ଭାବେ ଘରେ ରଖୁଥିଲେ। ଏପରିକି ତା ପାଇଁ ଏସି ରୁମ୍ରେ ମଧ୍ୟ ବ୍ୟବସ୍ଥା ଥିଲା। ତେବେ ଗତ ଗୁରୁବାର ସନ୍ଧ୍ୟାରେ ହଠାତ୍ ଏକ ଜୋର ଶବ୍ଦ ଶୁଣି ଡରିଯାଇ ମାଉ ଝରକା ବାଟେ ଉଡ଼ିଯାଇଥିଲା। ପରିବାରରେ କାନ୍ଦ ବୋବାଳି ପଡ଼ିଥିଲା ଏବଂ କେହି ଖାଇବା ପିଇବା ମଧ୍ୟ କରୁନଥିଲେ। ତେବେ ମାଉଙ୍କୁ ଖୋଜିବାକୁ ସୁନୀଲ ସିଂ ପୁରା ସହରରେ 10ଟି ବଡ଼ ଫ୍ଲେକ୍ସ ହୋର୍ଡିଂ ଏବଂ 15,000 ପାମ୍ପଲେଟ୍ ବଣ୍ଟାଇଥିଲେ। ଯିଏ ମାଙ୍କୁ ଖୋଜି ଆଣିବ, ତାକୁ 50,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ଏହି ପୋଷ୍ଟର ଭାଇରାଲ ହେବା ପରେ ଇନାମ ଲୋଭରେ ପ୍ରାୟ 1500ରୁ ଅଧିକ ଲୋକ ଫୋନ୍ କରିଥିଲେ ଏବଂ କିଛି ଲୋକ ଅନ୍ୟ ଶୁଆକୁ ରଙ୍ଗ କରି ମାଉ ବୋଲି କହି ଠକିବାକୁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ପରେ ଜଣେ ବ୍ୟକ୍ତି ସୁନୀଲଙ୍କୁ ଫୋନ୍ କରି ମାଉ ତାଙ୍କ ପାଖରେ ଥିବା କହିଥିଲେ। ଭିଡ଼ିଓ କଲ୍ ମାଧ୍ୟମରେ ଶୁଆଟି ମାଉ ବୋଲି ନିଶ୍ଚିତ ହେବା ପରେ ପରିବାର ଲୋକେ ସେଠାକୁ ଯାଇଥିଲେ। ତେବେ ଟ୍ୱିଷ୍ଟ ହେଉଛି ଯେ ଏହି ବ୍ୟକ୍ତି ଜଣକ ନିଜ ମୁହଁରେ କପଡ଼ା ବାନ୍ଧି ଆସିଥିଲେ ଏବଂ ନିଜ ପରିଚୟ ଗୋପନ ରଖିବାକୁ ସର୍ତ୍ତ ରଖିଥିଲେ। କେବଳ ସେତିକି ନୁହଁ, ସେ ମାଉକୁ ଏକ ଛୋଟ ମୂଷା ଧରିବା ପିଞ୍ଜରାରେ ବନ୍ଦ କରି ରଖିଥିଲେ। ଶେଷରେ ଘୋଷଣା ମୁତାବକ ନଗଦ 50,000 ଟଙ୍କାର ପୁରସ୍କାର ନେବା ପରେ ହିଁ ସେ ଶୁଆଟିକୁ ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ମାଉ ଘରକୁ ଫେରିବା ମାତ୍ରେ ପରିବାର ସଦସ୍ୟଙ୍କ ନାଁ ଧରି ଡାକିବା ଆରମ୍ଭ କରିଥିଲା। ତାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ଘରକୁ ଫେରିବା ପରେ ତାକୁ ତାର ପ୍ରିୟ ଦେଶୀ ଘିଅରେ ତିଆରି ଦୋସା ଓ ସତେଜ ଫଳ ଖାଇବାକୁ ଦିଆଯାଇଥିଲା। କିନ୍ତୁ ଇନାମ ରାଶି ପାଇଁ ପକ୍ଷୀଟିକୁ ମୂଷା ପିଞ୍ଜରାରେ ବନ୍ଦ କରିବା ଏବଂ ମୁହଁ ଲୁଚାଇ ଟଙ୍କା ନେବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।